ନୟାଗଡ଼ ଜିଲ୍ଲାର ଚାଞ୍ଚଲ୍ୟକର ନାବାଳିକା ଅପହରଣ ଓ ହତ୍ୟା ଘଟଣାକୁ ବିତିଯାଇଛି ଗୋଟିଏ ମାସ। ହେଲେ ଏବେ ବି ମୁଖ୍ୟ ଅଭିଯୁକ୍ତ ପୁଲିସ ପାଇଁ ହୋଇ ରହିଛି ଅପହଞ୍ଚ। ତଦନ୍ତରେ ଶିଥିଳତାକୁ ବିରୋଧ କରି ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତା ଅବରୋଧ କରିଥିବା ବେଳେ ନାବାଳିକା ପରୀକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇଛି ନୟାଗଡ଼ ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ନୟାଗଡ଼ ସହର ଉପକଣ୍ଠ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଯଦୁପୁର ଗ୍ରାମର ନାବାଳିକା ପରୀକୁ କେହି ଅପହରଣ କରି ହତ୍ୟା କରିବା ପରେ ସ୍ଥାନୀୟ ଅଞ୍ଚଳରେ ବଢ଼ିବାରେ ଲାଗିଛି ଉତ୍ତେଜନା। ଘଟଣାର ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଅଭିଯୁକ୍ତକୁ ଜେଲର ଚାରିକାନ୍ଥକୁ ପଠାଇବା ପାଇଁ ଦୃଢ଼ ଦାବି କରିଛି ଏବିଭିପି।
ଆମ ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ଯଦୁପୁର ଗ୍ରାମରେ ଏକ କୁନି 5 ବର୍ଷୀୟ ନାବାଳିକାକୁ ଅପହରଣ ପରେ ତାକୁ ହତ୍ୟା କରାଯାଇଥିଲା। ଘଟଣାକୁ ଦୀର୍ଘ 27 ଦିନ ବିତି ଯାଇଥିଲେ ମଧ୍ୟ ଏହି ଘଟଣାକୁ ରାଜନୈତିକ ଚାପ ଦ୍ୱାରା ଦବାଇ ଦେବାକୁ ଚେଷ୍ଟା କରୁଛି। ଏମିତି ଏକ ନିର୍ବାଚନ ମଣ୍ଡଳୀରେ ଘଟିଛି, ଯେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଆମର ଏକ ପାୱାରଫୁଲ ମିନିଷ୍ଟ୍ରି ପାଇଛନ୍ତି। ବିଦ୍ୟାର୍ଥୀ ପରିଷଦ ନାରୀ ସୁରକ୍ଷା ପାଇଁ ଅଗ୍ରସର ହେଇଛି, ନାରୀ ସୁରକ୍ଷା ପାଇଁ ଲଢ଼େଇ କରିଛି। ଆଉ ଆଜି ମଧ୍ୟ ବିଦ୍ୟାର୍ଥୀ ପରିଷଦ ନାରୀ ସୁରକ୍ଷା ଦିଗରେ ଲଢ଼େଇ କରିବ। ପରୀକୁ ଶେଷ ନ୍ୟାୟ ଦେବା ପାଇଁ ବିଦ୍ୟାର୍ଥୀ ପରିଷଦ ଲଢ଼େଇ କରିବ ଏବଂ ପରୀକୁ କିଭଳି ଭାବରେ 7 ଦିନ ମଧ୍ୟରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ତାହାକୁ ନ୍ୟାୟ ମିଳିବ, ଏହି ଉପରେ ବିଦ୍ୟାର୍ଥୀ ପରିଷଦ ଲଢ଼େଇ କରିବା ସହ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ରାଜ୍ୟବ୍ୟାପୀ ଆନ୍ଦୋଳନରେ ପରିଣତ କରିବ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବିଭିପିର ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସହ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ରାଜନୈତିକ ଚାପ ପକାଇ ସହଯୋଗ କରାଯାଉଥିବାର ଅଭିଯୋଗ ଆଣିଛି ଏବିଭିପି। ସମ୍ପୂର୍ଣ୍ଣ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି 7 ଦିନ ମଧ୍ୟରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ସଂଗଠନର କର୍ମକର୍ତ୍ତାମାନେ ଦୃଢ଼ ଦାବି ଜଣାଇଛନ୍ତି। କାର୍ଯ୍ୟକ୍ରମରେ ଏବିଭିପିର ଜିଲ୍ଲା ସଂଯୋଜକ ପ୍ରିୟବ୍ରତ ମିଶ୍ର, ନୟାଗଡ଼ ନଗର ସମ୍ପାଦକ ଦିଲୀପ କୁମାର ନାୟକ, ସହ ସମ୍ପାଦକ ଋଷି ପଟ୍ଟନାୟକ, ସଚିକାନ୍ତ ବାଇ, ବିଶ୍ୱରଞ୍ଜନ ବେହେରା, ପ୍ରତାପ କୁମାର ପ୍ରଧାନ, ସୋମେଶ ପଟ୍ଟନାୟକ, ସୂର୍ଯ୍ୟପ୍ରସାଦ ଦାସ, ଦେବବ୍ରତ ମିଶ୍ର, କୃପାସିନ୍ଧୁ ରାଉତ, ସୁନୀଲ ବାଇ, ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ନାବାଳିକା ଅପହରଣ ଓ ବିଭତ୍ସ ହତ୍ୟା ଘଟଣାକୁ ଦୀର୍ଘଦିନ ବିତିବା ପରେ ବି ପୁଲିସ ହାତ ଖାଲି ଥିବାରୁ ଏନେଇ ସ୍ଥାନୀୟ ଅଞ୍ଚଳରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ସୂଚନା ଦେଇଛି ପୋଲିସ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.